ଭାଇରାଲ ଚାଲିଥିବା ଗୁଡ୍ ଭାଇବ୍ସ ସିକା ସନସ୍କ୍ରିନ୍ ର ରିଭ୍ୟୁ କରିବି। ଏଇଟା କଣ ଭଲ ସନସ୍କ୍ରିନ୍, ତାକୁ ଜାଣିବା ପାଇଁ ମୁଁ ଗୋଟେ ଛୋଟ ଟେଷ୍ଟ କରିବି। ଦେଖ ସାଙ୍ଗମାନେ, ମୁଁ ଦିଟା ଗ୍ଲାସ ରେ ୱାଟର ନେବି। ଗୋଟେ ଥିରେ ଗୁଡ୍ ଭାଇବ୍ସ ସିକା ସନସ୍କ୍ରିନ୍, ଦେନ୍ ଭଲସେ ଗୋଳେଇଲେ ଆପଣ ମାନେ ଦେଖିପାରୁଥିବେ ଇଜିଲି ୱାଟର ରେ ଡିସଲଭ କରିଗଲା। ଆଉ ଗୋଟେରେ ଅଲଗା ସନସ୍କ୍ରିନ୍ କୁ ୟୁଜ କରିବି, କିନ୍ତୁ ଅଦର ସନସ୍କ୍ରିନ୍ ୱାଟର ରେ ଠିକ ସେ ଡିସଲଭ କରୁନି, ବହୁତ ଟାଇମ ବି ଲାଗୁଛି। ତ ସିକା ସନସ୍କ୍ରିନ୍ ଇଜିଲି ୱାଟର ରେ ଡିସଲଭ କରିଗଲା, ସେଥିପାଇଁ ଏଇଟା ସ୍କିନ୍ ରେ ଅବଜର୍ଭ କରିକି ପୋର୍ସ କୁ କ୍ଲଗ୍ କରେନି। ସିକା ସନସ୍କ୍ରିନ୍ ଯୋଉଟା perfect oily and acne prone skin ପାଇଁ ବେଷ୍ଟ। ଏଇଟା ସିମ୍ପଲି ଫେସ୍ ରେ ଆପ୍ଲାଏ କରିବେ ଆଉ ବ୍ଲେଣ୍ଡ କରିବେ। ୱାଓ, କେତେ ସ୍ମୁଥ ଟେକ୍ସଚର ଆଉ ଲାଇଟ୍ ୱେଟ୍! ଏଇଟା SPF 50 PA++ protection ଦିଏ। ଲଗେଇଲା ପରେ ଗୋଟେ ନ୍ୟାଚୁରାଲ ଗ୍ଲୋ ସହିତ ହାଇଡ୍ରେସନ ପ୍ରୋଭାଇଡ କରେ। ପରଫେକ୍ଟ ସନସ୍କ୍ରିନ୍ ସବୁ ସିଜନ ପାଇଁ ଆଉ ପ୍ରାଇସ୍ ମାତ୍ର ଅଣ୍ଡର 200। ଆଉ ବେଷ୍ଟ ପାର୍ଟ ହଉଛି 6ରୁ 15 ତାରିଖ ଭିତରେ ହାର୍ଟ ବ୍ୟୁଟି ସେଲ୍ ଚାଲିବ purple.com ରେ, ଯୋଉଠି ଗ୍ରେଟ୍।